ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। ଶପଥ ନେଉ ନେଉ କଲେ ଚାରୋଟି ବଡ଼ ଘୋଷଣା। ଏନେଇ ଜାରି ହେଲା ନୂଆ ସୂଚନା, ଯାହାକି ସାଧାରଣ ଜନତାଙ୍କୁ ମିଳିବ ବହୁତ ଗୁଡ଼ିଏ ଲାଭ। ଘୋଷଣା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ। ପ୍ରଥମ ବୈଠକରେ ଚାରି ପ୍ରସ୍ତାବ ପାରିତ ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର। ପ୍ରଥମ ନିଷ୍ପତ୍ତି, ଆଜି ସରକାରଙ୍କ ଉପସ୍ଥିତିରେ ମଙ୍ଗଳ ଆଳତୀ ବେଳେ ଖୋଲିବ ଚାରିଦ୍ୱାର। ଦ୍ୱିତୀୟ ନିଷ୍ପତ୍ତିରେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ ମଞ୍ଜୁର ହେବ। ତୃତୀୟ ନିଷ୍ପତ୍ତିରେ ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। ଧାନର ଏମ୍ଏସ୍ପି 3100 ଟଙ୍କା ହେବ। ଚତୁର୍ଥ ନିଷ୍ପତ୍ତି, 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ନଗଦ ଭାଉଚର। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ହେବାକୁ ଯାଉଛି ଲାଭ। ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ 50,000 ଟଙ୍କାର ଲାଭ। ତେବେ ଏମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଏହି ଟଙ୍କାକୁ ବ୍ୟବହାର କରିବା ପାଇଁ 2 ବର୍ଷର ସମୟ ରହିବ। ମୋଦିଙ୍କ ଗ୍ୟାରେଣ୍ଟି ଯାହା ସବୁ ଅଛି, ଆଗାମୀ ଦିନରେ ସବୁ ପୂର୍ଣ୍ଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ସମସ୍ତ କାର୍ଯ୍ୟ ଆଗାମୀ 100 ଦିନ ଭିତରେ ପୂର୍ଣ୍ଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ।